କିଛି ନୂଆ କରିବାର ଇଚ୍ଛା ଶକ୍ତି ଥିଲା ଆଉ ନିଜ କ୍ଷେତରେ ହଳଦିଆ ରଙ୍ଗ ଆଉ ଗୋଲାପୀ ରଙ୍ଗର କୋବିକୁ ସେ ଫଳେଇକି ସଫଳ ହେଲେ।
ଏହାର ଡିମାଣ୍ଡ ଭଲ ଅଛି। ମୁଁ 2-3 ବର୍ଷ ଚାଷ କରୁଛି। ଆଉ ବିଭିନ୍ନ ମଞ୍ଜି କମ୍ପାନୀର ଇଏ ମୁଁ ଦେଖେ, ତାଙ୍କ କେଉଁ କେଉଁ ଭେରାଇଟି ନୂଆ ବାହାରୁଛି ଦେଖେ। ଦେଖିଲା ପରେ ସିଜେଣ୍ଟା କମ୍ପାନୀର ମୁଁ ଏଇଟା ସର୍ଚ୍ଚ କରି ବାହାର କଲି ଯେ ଗୋଟେ ତାଙ୍କ ବାହାରିଛି ନୂଆ କିସମ ହଳଦିଆ କୋବି ଏବଂ ବାଇଗଣୀ କଲର୍। ତେଣୁ ସେଇଟା ମୁଁ ମଗେଇଲି। ପ୍ରଥମ ବର୍ଷ ଅଳ୍ପ କରିଥିଲି, ଦ୍ୱିତୀୟ ବର୍ଷରେ, ତୃତୀୟ ବର୍ଷ ଗୋଟେ ଭଲ ଚାଲିଛି। ଡିମାଣ୍ଡ ଆଗ ଅପେକ୍ଷା ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି, କାହିଁକିନା ଏହାର କଷ୍ଟମର ସୀମିତ। ଗାଁ ଗହଳିରେ ଏ କୋବି କେହି ନେବେନି, ଟାଉନରେ ଏହାର ଡିମାଣ୍ଡ ଭଲ ଅଛି। ଆସ୍ତେ ଆସ୍ତେ ବଢ଼ୁଛି। ଆଉ ଜଣେ କହିଲେ ଆମର ଗୋଟେ ଅଛି କୋବି ଆସିଛି ନୂଆ କିସମ, ଆପଣ ସେଇଟା ଲଗାନ୍ତୁ, ଦେଖିବେ, ଦେଖନ୍ତୁ କେମିତି ହେଉଛି। ତାପରେ ମୁଁ କହିଲି ଦେଖିବା, ଦେଖି ଲଗେଇବା କେମିତି ହେଉଛି। ସବୁବେଳେ ମୋର ନୂଆ ନୂଆ କିଛି କରିବାର ଲଗେଇବାର ସବୁବେଳେ ଇଚ୍ଛା ଥାଏ, ତେଣୁ ଆରମ୍ଭ କଲି ପ୍ରଥମେ। ଆଉ ହଁ, ପାଖ ପଡ଼ୋଶୀରୁ ଏବେ ଫୁଲକୋବିଟା ପ୍ରାୟ ଯାଉନାହିଁ, ଖୁବ୍ କମ୍ କେତେବେଳେ କେମିତି ଯାଉଛି। ପରୀକ୍ଷାମୂଳକ ଭାବେ କିଏ ନେଇକି ବେଙ୍ଗଲ ସେମିତି ଜଣେ ନେଇଗଲା, ଦେଖିବା ତାଙ୍କ କେମିତି ହେଉଛି, ମାର୍କେଟ ଚାଲୁଛି କି ନାହିଁ, ଏମିତି ନେଇଯାଇଥିଲା। ଆସ୍ତେ ଆସ୍ତେ ବଢ଼ିବ ଏଗୁଡ଼ାକ ଡିମାଣ୍ଡ। ଏହା ଚାଷୀ ବହୁତ କମ୍ ଅଛନ୍ତି, ଏ କୋବି ଚାଷ ବହୁତ କମ୍ ଲୋକ କରୁଛନ୍ତି, କାହିଁକିନା ମଞ୍ଜିର ରେଟ୍ ଟିକେ ଅଧିକା। ତେଣୁ ଲୋକ ଏହା କରିବା ପାଇଁ ଟିକେ ପଛୁଛନ୍ତି, କେମିତି ହେବ ନ ହେବ, ଏ ମାଟିରେ ବା ଯେଉଁ ପାଣିପାଗରେ ହେବ କି ନାହିଁ, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସବୁବେଳେ ରହୁଛି। ହଁ, ସବୁଆଡ଼େ ହେଇପାରିବ, କିନ୍ତୁ ମାର୍କେଟକୁ ଦେଖିକି ଲଗେଇବେ। ଆପଣ ଯଦି ହେଭି କ୍ୱାଣ୍ଟିଟିର ଲଗେଇ ଦେଉଛନ୍ତି, ଲାର୍ଜ ଆମାଉଣ୍ଟ ଲଗାଉଛନ୍ତି, ତାହେଲେ ଆପଣଙ୍କର ବିକ୍ରି କରିବା କଷ୍ଟ ହେଇଯିବ। ସ୍ୱାଦଟା ଇଏ ଧଳା ଫୁଲ କୋବି ଅପେକ୍ଷା ଟିକେ ମିଠା ଅଧିକା ଲାଗେ। ନା ନା, ରଙ୍ଗରେ କିଛି ନାହିଁ। ଅନେକ ଲୋକ ଆସନ୍ତି, ଯଦି ରଙ୍ଗ ଦିଆହେଇଛି ହାତରେ ଲଗେଇ ଦେଖାନ୍ତି, ଦେଖନ୍ତି, କିନ୍ତୁ ସେମିତି ଏଇଟା ଜେନେଟିକ୍ ଟା ଏମିତି।
ଏ ହଳଦିଆ କୋବି ଆଗରୁ ଡିମାଣ୍ଡ ଥିଲା, ଲୋକମାନେ ଆସି ଦେଖୁଥିଲେ, କହିଲେ ରଙ୍ଗ ମରା ହେଇଛି ବୋଧେ, କେସ୍ କହୁଛି ସ୍ପ୍ରେ କରାହେଉଛି। ତାପରେ ଲୋକମାନେ ଏଇନା ବର୍ତ୍ତମାନ ଜାଣିଲେ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ମିଠାଳିଆ ଟିକେ ଲାଗୁଛି, ଭଲ ଲାଗୁଛି। ଅଳ୍ପ ଅଳ୍ପ ଚାଲିଛି, ବେପାର ହେଉଛି। 30, 25, 20 ଲାଷ୍ଟରେ ଯାହା ରହୁଛି ବିକି ଦିଆହେଉଛି। ଆଉ ହଁ, ଲୋକ ଫାଷ୍ଟ ବହୁତ ମଜା କଲେ, କହିଲେ ହଳଦୀ ଫଳଦୀ କି କେମିକାଲ ମରା ହେଇଛି। ତାପରେ ଆଉ ଗୋଟେ ବାଇଗଣୀ କଲର୍ଟା ତାର ସରିଯାଇଛି, ଆଉ ଅଳ୍ପ ଅଛି, କଢ଼ ହେଇଛି। ଏଇ ତାଙ୍କର ବିଲରେ ଚାଲିଛି। ଆଉ ହଁ, ଲୋକ ମଜା କରନ୍ତି, କହିଲେ ହଳଦିଆ କଲର୍ ମାରା ହେଇଛି, ହଳଦୀ ଲଗା ହେଇଛି କି ସ୍ପ୍ରେ ମାରା ହେଇଛି। ଏଇନା ଡିମାଣ୍ଡ ହେଉଛି। ତାକୁ ଭାଜିକରି ଖାଇନେ ଭଲ। ତାପରେ ଅଧା ଫ୍ରାଏ କରିକରି ଲୋକ ଖାଉଛନ୍ତି, ଚାଉମିନ ସାଙ୍ଗରେ ବି କରି କରି ଖାଉଛନ୍ତି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି ଆଉ କହୁଛନ୍ତି ଲୋକ।
ଦେଖିଲି ମାନେ ଏଇଟା ତ ନୂଆ ଗୋଟେ, ମାନେ ଅଲଗା ପ୍ରକାର ଦେଖିଲି ମୁଁ, ହଳଦିଆ କଲର୍ ଦେଖିଲି। ମୁଁ ତ ଧଳା କଲର୍ କେବେ ଦେଖିଥିଲି। ହଁ, ତ ସେ ତ କହିଲେ ଯେ ଭଲ ଲାଗିବ ବୋଲି, ସେଇ ସେମ୍ ସେମ୍ ଟେଷ୍ଟ ଆସିବ। ଦେଖାଯାଉ, ମୁଁ ନେଇଛି, କେମିତି ଲାଗୁଛି। ହଁ, ପ୍ରାୟ ଭଲ ଲାଗିବ ପ୍ରାୟ, କିନ୍ତୁ ସେଇ ସେମ୍ ଅଛି, କିନ୍ତୁ କଲର୍ଟା ଚେଞ୍ଜ ଅଛି। ହଁ ଆଜ୍ଞା, ୟେଲୋ କଲର୍। ନା ନା ନା, ଆଗରୁ ଦେଖିନି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ନୂଆ ଜିନିଷ ଗୋଟେ ଦେଖିଲି ତ, କଲର୍ ବି ଅଲଗା, ତ ସେଇଥିପାଇଁ ମୁଁ କିଣିଲି। ଦେଖାଯାଉ ଟେଷ୍ଟ କେମିତି ହେଉଛି। ସେମ୍ ଟେଷ୍ଟ ବୋଲି ହେବ କହୁଛନ୍ତି। ଆଉ 30 ଟଙ୍କା ପାର୍ ପିସ୍ କରିଛନ୍ତି। ଟିକେ ବେଶୀ ଅଛି, ଆରଟା ଟିକେ ଅଳ୍ପ ଅଛି ଅବଶ୍ୟ। ଦେଖାଯାଉ, ଥରେ ନେଇକି ଦେଖିଥିବା କେମିତି ଲାଗୁଛି, ଭଲ ଲାଗିବ ଆଶା ଅଛି।
ଏଇ ଯେଉଁ ଗୋଲାପୀ ଆଉ ହଳଦିଆ କୋବି, ତାର ସ୍ୱାଦ ତ ଅନେକ, ତାର ଡିମାଣ୍ଡ ମଧ୍ୟ ଅନେକ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।